କଟକ ସଦର ନିର୍ବାଚନ ମଣ୍ଡଳୀ ଆୟତପୁର ପଞ୍ଚାୟତର ଦଣ୍ଡୁଆସିପଡ଼ା ଗ୍ରାମର ସ୍ୱର୍ଗତ ରୋହିତ କୁମାର ଜେନାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ରୋହିତ ଜେନା ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ଜେନାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଥମେ ଦାମୋଦରପୁର ପାଇକା ନଦୀ ତଟରେ ତିଳତର୍ପଣ କାର୍ଯ୍ୟକ୍ରମ କରିବା ସହିତ ଅନନ୍ତକୁଦ ମଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେଠାରେ ଏକ ସଭାର ଆୟୋଜନ ହୋଇଥିଲା। ସୁବୋଧ ବେହେରା ନିଜ ଅଭିଭାଷଣରେ ସ୍ୱର୍ଗତ ଜେନାଙ୍କ ସମ୍ବନ୍ଧରେ ଆଲୋକପାତ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ପ୍ରଦୀପ କୁମାର ମହାଳି, ଆତ୍ମାର ସଭାପତି ରଜନୀ ସାହୁ, ସମର ବେହେରା, ସୁବୋଧ ବେହେରା, ଆୟତପୁର ସରପଞ୍ଚ ରାକେଶ ବେହେରା, ସମିତି ସଭ୍ୟା ମାନସୀ ମଲ୍ଲିକ, ଫକୀରପଡ଼ା ସଭାପତି କିଶୋର ସାହୁ, କଲାମ ଭାଇ, ଗୁରୁପଦ ସେଠୀଙ୍କ ସହିତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ରାକେଶ ବେହେରା, ଆଇତପୁର ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ଆଜି ସ୍ୱର୍ଗତ ରୋହିତ କୁମାର ଜେନାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ସେ କେବଳ ଆଇତପୁର ବିଜୁ ଜନତା ଦଳର ସଭାପତି ନଥିଲେ, ସେ ଅଞ୍ଚଳର ଜଣେ ଲୋକପ୍ରିୟ ରାଜନେତା ଥିଲେ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ, ଦକ୍ଷତା ପାଇଁ ତାଙ୍କର ପାରଦର୍ଶିତା ଥିଲା। ପ୍ରଭାତ ବିଶ୍ୱାଳଙ୍କ ଅମଳରୁ କାଳନ୍ଦୀ ବେହେରା, ପ୍ରଫେସର କାଳନ୍ଦୀ ବେହେରା ଏବଂ ବର୍ତ୍ତମାନର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ଭାଜନ ଥିଲେ ଏବଂ ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ଆଇତପୁର ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ତାଙ୍କର ଯିବାର 2 ବର୍ଷ ପରେ ମଧ୍ୟ ଅତୁଟ ଅଛି। ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଆନ୍ତରିକତା ଅଛି, ସମ୍ମାନ ଅଛି। ସେଥିପାଇଁ ଆଜି ରୋହିତ ଜେନା ସ୍ମୃତି କମିଟି ତରଫରୁ ସକାଳେ ଦାମୋଦରପୁର ପାଇକା ନଦୀ ତଟରେ ତିଳତର୍ପଣ କାର୍ଯ୍ୟକ୍ରମ ହେଲା ଏବଂ ତାପରେ ଏଠି ଅନନ୍ତକୁଦ ମଠରେ ବୃକ୍ଷରୋପଣ କରାଗଲା ଏବଂ ତାପରେ ପରମହଂସ ମନ୍ଦିରରେ ତାଙ୍କ ପାଇଁ ଗୋଟେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ହେବ ଏବଂ ବସୁନ୍ଧରାରେ ସୁଧାର କେନ୍ଦ୍ର ଯେଉଁ ଅଛି, ସେଇଠି ସାଧା ଭୋଜନ ମଧ୍ୟ ବିତରଣ କରାଯିବ। ସେ ସାମଗ୍ରିକ ଭାବରେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଯେଉଁ ସ୍ମୃତି କମିଟି ଯାହା ଆଜି ଦିନ ତମାମ କାର୍ଯ୍ୟକ୍ରମ କରୁଛି, ଆଗାମୀ ଦିନରେ ଚାଲିବ ଏବଂ ରୋହିତ ଜେନା କେବେ ଆମମାନଙ୍କୁ ଛାଡ଼ିକି ଯାଇପାରିବେ ନାହିଁ। ଆମମାନଙ୍କ ସ୍ମୃତିରେ, ଆମମାନଙ୍କ ହୃଦୟରେ, ଆମମାନଙ୍କ କାର୍ଯ୍ୟରେ ସେ ଚିର ଅମର ହେଇଯିବେ।
ପ୍ରଦୀପ୍ତ କୁମାର ମହାଳି, ଜିଲ୍ଲା ପରିଷଦ ସଭ୍ୟ, କଟକ ସଦର 5 ନମ୍ବର ଜୋନ୍। ଆଜି ରୋହିତ କୁମାର ଜେନାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ଏଥିରେ ରୋହିତ ବାବୁଙ୍କର ଯେଉଁ ରୋହିତ ଜେନାଙ୍କର ସ୍ମୃତି କମିଟି ଯେଉଁ ଆୟୋଜନ ହେଇଛି, ଆଜି ସକାଳ 8 ଘଣ୍ଟିକା ସମୟରେ ତିଳତର୍ପଣ ପାଇକା ନଦୀରେ ଗ୍ରାମ ହେଲା ଏବଂ 9ଟା ସମୟରେ ଅନନ୍ତକୁଦ ମଠଠାରେ ବୃକ୍ଷରୋପଣ କରାଗଲା ଏବଂ 11ଟା ସମୟରେ ପରମହଂସନାଥଙ୍କ ପାଖରେ ଦୀପଦାନ କରାଯିବ ଏବଂ ବସୁନ୍ଧରାଠାରେ ଗୋଟାଏ ବେଳେ ପ୍ରସାଦ ସେବନ ଅଛି। ରୋହିତ ଜେନା ଜଣେ ସାମାଜିକ ସଂଗଠକ ନଥିଲେ ଏବଂ ତା ସହିତ ସିଏ ଜଣେ ମାନେ ସୁଦୃଢ଼ ମାନେ କର୍ମୀ ଥିଲେ। ସାଙ୍ଗଠନିକ ଭାବରେ ସଦର ମାଟିର ଜଣେ ସୁଦୃଢ଼ ସଂଗଠକ ଥିଲେ।
ସୁବୋଧ ବେହେରା, କଟକ ସଦର ବିକାଶ ମଞ୍ଚର ସଭାପତି। ଆଜି ସ୍ୱର୍ଗତ ରୋହିତ କୁମାର ଜେନାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ରୋହିତ ଜେନା ସ୍ମୃତି କମିଟି ତରଫରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆପଣ ସକାଳ 8 ଘଣ୍ଟିକା ସମୟରେ ତିଳତର୍ପଣ କରାଯାଇଥିଲା। ଏବେ ମଧ୍ୟ 9 ଘଣ୍ଟିକା ସମୟରେ ଅନନ୍ତକୁଦ ଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। 11ଟା ସମୟରେ ପରମହଂସନାଥଙ୍କ ମନ୍ଦିରରେ ଦୀପଦାନ କରାଯିବ। ତତ୍ସହିତ 1 ଘଣ୍ଟିକା ସମୟରେ ଆମର ଗତିରାଟପଣା ବସୁନ୍ଧରା ଅନାଥ ପିଲାଙ୍କୁ ମଧ୍ୟ ଭୋଜନ ଆୟୋଜନ କରାଯାଇଛି। ରୋହିତ ଜେନା ହେଉଛନ୍ତି ଜଣେ ସମାଜସେବୀ, ବ୍ୟବସାୟୀ, ଆୟତପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ସିଏ ବହୁତ ଦୁଃଖୀ ଗରିବମାନଙ୍କ ସହିତ ସାଙ୍ଗରେ ରୁହନ୍ତି। ଅସୁବିଧା ସମୟରେ ସିଏ ତାଙ୍କ ଘରେ ପହଞ୍ଚି ଯାଆନ୍ତି। ଯାହା ହଉ, ସିଏ ଆଜି ଆମ ପାଖରେ ନାହାନ୍ତି। ସିଏ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ଏତିକି ଆମର କାମନା। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ।
ସମ୍ପାଦକ, ବିଜୁ ଜନତା ଦଳ, ଆଇତପୁର ଗ୍ରାମ ପଞ୍ଚାୟତ। ଆଜି ରୋହିତ କୁମାର ଜେନାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ଉତ୍ସବ। ଆମେ ସକାଳେ ପାଇକାରେ ତିଳତର୍ପଣ କଲୁ ଏବଂ ଅନନ୍ତକୁଦ ପୀଠରେ ବୃକ୍ଷରୋପଣ କରାଗଲା ଏବଂ।
ଆଜି 11 ଘଟିକା ସମୟରେ ପରମହଂସଠାରେ ଦୀପଦାନ ପ୍ରଦାନ କରାଯିବ ଏବଂ ବସୁନ୍ଧରାରେ 200 ଲୋକଙ୍କ ପାଇଁ ଅନାଥ ଆଶ୍ରମ ବାସିନ୍ଦାଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ବି କରାଯାଇଛି। ଏବଂ ରୋହିତ ଜଣେ ପରୋପକାରୀ ଥିଲେ ଏବଂ ତାଙ୍କର ଅମର ଆତ୍ମା କେମିତି ସଦ୍ଗତି କାମନା କରୁ, ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା।